ଜୟ ଜଗନ୍ନାଥ। ଗଡ଼କୁଜଙ୍ଗର ସୁଭଦ୍ରା କ୍ଷେତ୍ର ଜଗନ୍ନାଥଙ୍କ ଅଜଣା ପବିତ୍ର ଧାମ। ଓଡ଼ିଶା ଭୂମି ହେଉଛି ଦେବତାମାନଙ୍କ ପବିତ୍ର ଧାମ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ମାଟିରେ ଲୁଚି ରହିଛି ଅନେକ ପୁରାତନ କାହାଣୀ। କିନ୍ତୁ ଆପଣ ଜାଣନ୍ତି କି, ଜଗନ୍ନାଥ ଧାମ ସହିତ ସମ୍ପର୍କ ରଖିଥିବା ଏକ ଅଜଣା ପବିତ୍ର ସ୍ଥାନ ଅଛି? ସେହି ସ୍ଥାନ ହେଉଛି ଗଡ଼କୁଜଙ୍ଗର ସୁଭଦ୍ରା କ୍ଷେତ୍ର। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ପବିତ୍ର ସ୍ଥାନର ଇତିହାସ, ରହସ୍ୟ ଓ ଧାର୍ମିକ ମହତ୍ତ୍ୱ। ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଗଡ଼କୁଜଙ୍ଗ ଅଞ୍ଚଳରେ ଅବସ୍ଥିତ ସୁଭଦ୍ରା କ୍ଷେତ୍ର। ଏହି ସ୍ଥାନ ପ୍ରକୃତିର ସୁନ୍ଦର ପରିବେଶରେ ଘେରା ହେଇଛି। ନଦୀ, ଗଛମାଳ ଓ ଶାନ୍ତ ପରିବେଶ ଏହାକୁ ଏକ ପବିତ୍ର ତୀର୍ଥସ୍ଥାନର ରୂପ ଦେଇଛି। ଏଠାକୁ ଦର୍ଶନ ପାଇଁ ଅନେକ ଭକ୍ତ ଦୂରଦୂରାନ୍ତରୁ ଆସନ୍ତି। ପୁରାଣ ଓ ସ୍ଥାନୀୟ କଥାମାଳ ଅନୁସାରେ ଏହି ସ୍ଥାନକୁ ମା ସୁଭଦ୍ରାଙ୍କ ପବିତ୍ର କ୍ଷେତ୍ର ବୋଲି କୁହାଯାଏ। ଜଣାଯାଏ ଯେ ଏଠାରେ ମା ସୁଭଦ୍ରାଙ୍କ ଶକ୍ତିର ବିଶେଷ ପ୍ରତିଷ୍ଠା ରହିଛି। ସ୍ଥାନୀୟ ଲୋକମାନେ ମାନନ୍ତି ଯେ ଏହି ସ୍ଥାନରେ ପ୍ରାର୍ଥନା କଲେ ମା ସୁଭଦ୍ରା ଭକ୍ତମାନଙ୍କ ସମସ୍ତ ଇଚ୍ଛା ପୂରଣ କରନ୍ତି। ସୁଭଦ୍ରା କ୍ଷେତ୍ର ଚାରିପାଖରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ। ସକାଳ ସମୟରେ ଏଠାରେ ପରିବେଶ ଅତ୍ୟନ୍ତ ଶାନ୍ତ ଓ ପବିତ୍ର ଲାଗେ। ଭକ୍ତମାନେ କୁହନ୍ତି, ଏଠାରେ ଆସିଲେ ମନକୁ ଏକ ଅଲଗା ଶାନ୍ତି ମିଳେ। ଓଡ଼ିଶାରେ ଜଗନ୍ନାଥ ମନ୍ଦିର ସମସ୍ତଙ୍କ ପାଇଁ ପବିତ୍ର ଧାମ। କିନ୍ତୁ ଗଡ଼କୁଜଙ୍ଗରେ ସୁଭଦ୍ରା କ୍ଷେତ୍ର ଭକ୍ତମାନଙ୍କ ପାଇଁ ଏକ ଅନ୍ୟତମ ପବିତ୍ର ସ୍ଥାନ। କେହି କେହି ଏଠାକୁ ମା ସୁଭଦ୍ରା ଶକ୍ତିପୀଠ ବୋଲି ମଧ୍ୟ କୁହନ୍ତି। ସ୍ଥାନୀୟ ଲୋକମାନଙ୍କ ବିଶ୍ୱାସ ଅନୁସାରେ ଯେଉଁ ଭକ୍ତ ଭକ୍ତିରେ ମା ସୁଭଦ୍ରାଙ୍କୁ ପୂଜା କରନ୍ତି, ସେମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସେ। ଏଠାରେ ବିଭିନ୍ନ ପର୍ବ ଅତ୍ୟନ୍ତ ଭକ୍ତି ସହିତ ପାଳନ କରାଯାଏ। ବିଶେଷ କରି ରଥଯାତ୍ରା ସମୟରେ ଏଠାରେ ବହୁତ ଭିଡ଼ ହୁଏ। ଭକ୍ତମାନେ ମା ସୁଭଦ୍ରାଙ୍କ ଦର୍ଶନ କରି ନିଜ ପରିବାର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ଗଡ଼କୁଜଙ୍ଗକୁ ପହଞ୍ଚିବା ବହୁତ ସହଜ। ପ୍ରଥମେ ଆପଣ ଜଗତସିଂହପୁର କିମ୍ବା ପାରାଦ୍ୱୀପ ପହଞ୍ଚି ସେଠାରୁ ସଡ଼କ ପଥରେ ଗଡ଼କୁଜଙ୍ଗକୁ ଯାଇପାରିବେ। ଗଡ଼କୁଜଙ୍ଗର ସୁଭଦ୍ରା କ୍ଷେତ୍ର ଓଡ଼ିଶାର ଏକ ପବିତ୍ର ଓ ଅତ୍ୟନ୍ତ ଶାନ୍ତ ଧାମ। ଯଦି ଆପଣ କେବେ ଏହି ସ୍ଥାନକୁ ଯାଇଥାନ୍ତି, ତେବେ ଆପଣଙ୍କ ଅନୁଭବ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।